65 ପରା। ହଁ, ଗୋଟେ ବାଡ଼ି ଆଉ ଗୋଟେ ବାଡ଼ି ଯୁକ୍ତ। ବା, ମୁଁ କେତେ ପାଠ ଜାଣିଲିଣି। ଆଉ 5, ତା ପାଖକୁ ନାଗିକି 1, 91। 5ରେ 1 91। ହଁ, ହଉ, ସେ ଗୋଟେ ଯାହା ହେଇଥାଉ। 65 ଯୁକ୍ତ 5ରେ 1 କେତେ ହେଲା? ମୂର୍ଖ ଲୋକ ଗୁଡ଼ା, ଜାଣିନ କେତେ ହେଲା? ଆ, ମୁଁ କାଇଁ ମିଶାଇବି? ମୁଁ କଲଟା କରିପାରିବିନି, ଯା। ଏ ମିଶାଣର ଫଳ ତମେମାନେ ଜାଣିଛ? ହେଁ, ଯଦି ଜାଣିଛ ମତେ କହିବ ଟିକେ ଦେଖି। ଏଇଟା ମୁଁ କାଇଁ କହିବି କହୁନା? ହେଁ, ମୁଁ ଜାଣିଛି, ମୁଁ ଟ୍ୟାଲେଣ୍ଟେଡ, ମୁଁ ଦେଖେଇ କାଇଁ ହେବି? ହେ, ବାହାର କଲ, ବାହାର କଲ, ଏଇଟାରେ ସେଇଟା ମିଶିଲେ କେତେ? ବିରକ୍ତ ଲାଗିଲାଣି। ଆଲୋ, ସେତିକିଟା ଟୋକା ମୋ ପଛରେ ପଡ଼ିଛନ୍ତି ଜାଣିଛ? ଗୋଟେ ଟୋକା ଗୁଡ଼ା ଭାରି ମୁହଁ ହେଇଗଲାଣି। ଦୁନିଆରେ ମୁଁ ଏକୁଟିଆ ଝିଅ ଅଛି, ମତେ ପଟଉଛ? ହାଁ, କଣ କରିବା? ଏଇ ବାପା ମାଙ୍କର ତ ସେଇ ଚିନ୍ତା। ମୋ ବାପା ମାଙ୍କର ବେଶୀ ଚିନ୍ତା। ମୁଁ ଅତି ସୁନ୍ଦର ହେଇଗଲାଠୁ ଲୋକ ଚାହୁଁଛନ୍ତି ଖାଲି। କାଇଁ ଚାହିଁବ? ଜନ୍ମ ଦେଇଛ, ସୁନ୍ଦର କରିଛ, ତାହେଲେ ଚାହିଁବ କାହିଁକି? ମୁହଁରେ କିରୋସିନ ପକେଇଦେବାକୁ ଇଚ୍ଛା ହଉଛି। ତମ ମୁହଁରେ ପିମ୍ପୁଡ଼ି ଚନ୍ଦା ମୁତୁ ନାହାନ୍ତି? ରସିକ ନାଗର ଦେଖେଇ ହେଲେ ଏ ଯୋଉ ଟୋକା ଗୁଡ଼ା ଅଛନ୍ତି ମୋ ପଛରେ ଗାଦିଲୁ ଗାଦିଲୁ ହଉଛନ୍ତି। ମୁଁ ତ ପଟିବା ଝିଅ ନୁହଁ। ମତେ ପଟେଇବାକୁ ଚେଷ୍ଟା କରୁଛ, ମାରିକି କାନମୂଳି ଝାଇଁ ଝାଇଁ କରିଦେବି ଯେତେବେଳେ ନାମ ନବ। ହେଲେ ଏଇ ଯୋଉ ଟୋକା ଗୁଡ଼ା ଅଛନ୍ତି, ସେମାନେ ମତେ ଲାଇନ୍ ମାରିଲା ବେଳକୁ ମତେ ତାଙ୍କୁ ଲାଇନ୍ ମାରିବାକୁ ଇଚ୍ଛା ହଉଛି। ମୁଁ କଣ କରିବି?
ହାଇ, ନମସ୍କାର, ମୁଁ ମି ପୁଚ୍ ପୁଚ୍। ତେବେ ଏଇ ଯେଉଁ ଆଇଡ଼ିଟି ଦେଖୁଛନ୍ତି, ସେଇଟା କାହାର ଜାଣିଛନ୍ତି? ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ହେଉଛି ମେଣ୍ଟାଲ ହେଲ୍ଥ କାଉନସିଲର। ତେବେ ମୋର ଗାଇଡ଼ ଯିଏ କି ଜୋସିଆଲ ଭୋଲ, ତାଙ୍କର ହେଉଛି ଏଇ ଚ୍ୟାନେଲ୍। ତେବେ ସାର୍ଙ୍କର ମେଣ୍ଟାଲ ହେଲ୍ଥକୁ ନେଇକି ଯେଉଁ ଆୱାରନେସ୍ ରହିଛି, ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ। ତେବେ ଆପଣମାନେ ନିଜର ମେଣ୍ଟାଲ ହେଲ୍ଥକୁ ଯଦି ପୁରା ପରଫେକ୍ଟ ରଖିବାକୁ ଚାହୁଁଛନ୍ତି, ତେବେ ମୋ ଗାଇଡ଼ ଜୋସିଲ ଭୋଲ ସାର୍, ଜୋସିଲ ସାଇକୋ ହବ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।